ଭୈରବ ମନ୍ଦିର ପାଖରେ ସମାଜ ବୈଠକ ସାରି ଫେରୁଥିବା ବେଳେ ଭାରସାମ୍ୟ ହରାଇ ଓଲଟିଲା ଅଟୋ, 13 ଜଣ ଆହତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଝରିଗୁଡ଼ା ନିକଟସ୍ଥ ହଳଦୀଗୁଡ଼ା ଗ୍ରାମ ନିକଟରେ ଧମନାଗୁଡ଼ା ସ୍ଥିତ ଭୈରବୀ ମନ୍ଦିର ପାଖରେ ସମାଜ ବୈଠକ ସାରି ଫେରୁଥିବା ସମୟରେ ଏକ ଅଟୋ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ 13 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଚନ୍ଦାହାଣ୍ଡି ବ୍ଲକ ବନ୍ଧକୁନା ଗାଁରୁ ସକାଳୁ ବାହାରି ଧମନାଗୁଡ଼ା ସ୍ଥିତ ଭୈରବୀ ମନ୍ଦିରଠାରେ ଭତରା ସମାଜ ବୈଠକ କରିବାକୁ ଯାଇଥିଲେ ଏବଂ ସେଠାରେ ବୈଠକ ସାରି ଫେରୁଥିଲା ବେଳେ ଝରିଗୁଡ଼ା ହଳଦୀଗୁଡ଼ା ନିକଟସ୍ଥ ଅଟୋରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଅଟୋଟି ଓଲଟିବା ପରେ ସେଠାରୁ ଡ୍ରାଇଭରଟି ଫେରାର ହୋଇଯାଇଥିଲା। ଶେଷରେ ଗ୍ରାମବାସୀ 108କୁ ଫୋନ କରି ଆହତଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣି ଭର୍ତ୍ତି କରିଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।